ମାନସିଂବଜାର ମୌଜାରେ ଅବ୍ୟବହୃତ ଦଳଗଡ଼ିଆ ପୋତା ବନ୍ଦକୁ ବିରୋଧ। ସ୍ୱାସ୍ଥ୍ୟକର ପରିବେଶ ପାଇଁ ଗଡ଼ିଆ ପୋତା ଉପରେ କଟକଣା ନ ଲଗାଇବାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିବେଦନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସଦର ତହସିଲ ଅନ୍ତର୍ଗତ ମାନସିଂବଜାର ମୌଜାର 19 ନମ୍ବର ୟୁନିଟ୍ ଅଧୀନ ତଥା ପୌରାଞ୍ଚଳର 7 ନମ୍ବର ୱାର୍ଡ ସ୍ଥିତ ଏକ ଅବ୍ୟବହୃତ ଓ ପୂତିଗନ୍ଧମୟ ଦଳଗଡ଼ିଆ ପୋତା ଚାଲିଥିବା ବେଳେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳବାସୀଙ୍କ ନାମ ବ୍ୟବହାର ସହ ଜିଲ୍ଲା ପ୍ରଶାସନ ନିକଟରେ ମିଛ ଅଭିଯୋଗ କରିଛନ୍ତି। ଫଳରେ ଦୀର୍ଘ ଦିନରୁ ସୃଷ୍ଟି ହୋଇଥିବା ଅସ୍ୱାସ୍ଥ୍ୟକର ପରିବେଶରୁ ମୁକ୍ତି ପାଇବା ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ଆଶା ମଉଳିବାରେ ଲାଗିଛି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଦଳଗଡ଼ିଆ ପୋତିବା ନେଇ ଜାରି ହୋଇଥିବା ଯେକୌଣସି କଟକଣାକୁ ଉଠାଇ ନେବାକୁ ଦାବି ଜଣାଇଛନ୍ତି। ପୋଖରୀର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ବଡ଼ ବଡ଼ କୋଠାଘର ମାଲିକମାନେ ଦଳଗଡ଼ିଆକୁ ପାଇଖାନା ମଇଳା ପାଣି, ଗାଧୋଇବା ପାଣି, ରୋଷେଇ ଘର ପାଣି, ଅଇଁଠା ଧୁଆ ପାଣି ସହିତ ବିଭିନ୍ନ ପ୍ରକାର କଞ୍ଚା, ଶୁଖିଲା ଓ ପଚା ଅଳିଆ ପକାଇଥାନ୍ତି। ଏହାଦ୍ୱାରା ଦଳଗଡ଼ିଆରୁ ଦୁର୍ଗନ୍ଧ ସୃଷ୍ଟି ହେବା ସହ ସ୍ଥାନୀୟ ଅଞ୍ଚଳରେ ମଶାଙ୍କ ଉପଦ୍ରବ ବଢ଼ି ଚାଲିଛି। ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ରୋଗର ଭୟ ସର୍ବଦା ଘାରୁଛି। ପଚା ଦଳ ଗଡ଼ିଆରୁ ଜୋକ ଓ ସାପ ଭଳି ସରୀସୃପ ବାରମ୍ବାର ସେମାନଙ୍କ ଘର ମଧ୍ୟକୁ ପ୍ରବେଶ କରୁଛି। ଚତୁଃପାର୍ଶ୍ୱରେ ଉଚ୍ଚ ପକ୍କା ପାଚେରୀ ନିର୍ମାଣ ହୋଇଥିବାରୁ ସମୟ ସମୟରେ ଗଡ଼ିଆ ମଧ୍ୟକୁ ଗୃହପାଳିତ ପଶୁ ପଶି ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଥିନିମନ୍ତେ ପଚା ଦଳ ଗଡ଼ିଆକୁ ପୋତିବା ନେଇ ଜମି ମାଲିକମାନଙ୍କୁ ଅନୁରୋଧ କରାଯାଇଥିଲା। ସମ୍ପୃକ୍ତ ଗଡ଼ିଆ ପୋତା କାର୍ଯ୍ୟ ଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କ ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, ଅପରନ୍ତୁ ସେଠାରେ ଏକ ପ୍ରକାର ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ନେଇ ଆଶା ସଞ୍ଚାର ହୋଇଛି। ଏଣୁ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଗଡ଼ିଆ ପୋତା କାର୍ଯ୍ୟରେ କୌଣସି ପ୍ରକାର କଟକଣା ଜାରି ନ କରିବାକୁ ସେମାନେ ନିବେଦନ ଜଣାଇଛନ୍ତି। ଏନେଇ ସେମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ତ ନିହାତି ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଲିଖିତ ଭାବରେ, ଗ୍ରାମବାସୀମାନେ ସମସ୍ତେ କଲେକ୍ଟରଙ୍କୁ ଜଣାଇବା ପାଇଁ। ଯେଉଁ ପୋଖରୀଟା ମଣ୍ଡଳ ବଗିଚା ପୋଖରୀ ଅଛି, ସେ ଆଜିକି 15-20 ବର୍ଷ ହେବ ପଚି ମାନେ ଅତି ଆବର୍ଜନା ଅବସ୍ଥାରେ, ଅତି ଶୋଚନୀୟ ଅବସ୍ଥାରେ ଗଡ଼ିଆଟା ପଡ଼ିକି ରହିଛି, ଯାହାକି ନା ବ୍ୟବହାର ଯୋଗ୍ୟ ଅଛି, ନା ସେଥିରେ କୌଣସି ଗ୍ରାମବାସୀଙ୍କର ଉପକୃତ କାମରେ ଲାଗିପାରୁଛି। ଏତେ ଶୋଚନୀୟ ଅବସ୍ଥା ସେ ଗଡ଼ିଆର, କହିବାକୁ ନ ସରେ। ସେଥିରେ ଆମର ଆଜକୁ ପ୍ରାୟ 8-10 ଜଣ ଲୋକ ସେଠି ମରିଲେଣି। ପ୍ରତ୍ୟେକ ଦିନ ଗୋରୁ, ଗାଈ, କୁକୁର, ଏମିତି ଗୃହପାଳିତ ପଶୁ ସେଠି ମରୁଛନ୍ତି। ତ ଆମେ ଆଖି ନଜରରେ ଯେତିକି ଆସୁଛି, ଆମେ ସେ ପଶୁ ପକ୍ଷୀଙ୍କୁ, ଆମେ ପଶୁମାନଙ୍କୁ, ଗୃହପାଳିତ ପଶୁମାନଙ୍କୁ ଆମେ ଉଦ୍ଧାର କରୁଛୁ। କିନ୍ତୁ ଯେଉଁଟା ନଜରରେ ନ ଆସୁଛି, ସେ ମରି ପଚି ସେଠି ଭାସିଲା ପରେ ଯେଉଁ ଦୁର୍ଗନ୍ଧ, ସେଠି ଆମେ ଗ୍ରାମବାସୀ ବିଲକୁଲ ମାନେ ରହିବା ଅବସ୍ଥାରେ ନାହାନ୍ତି। ଯାହାକି ସେଠିକାର ପରିବେଶ ଏତେ ଖରାପ ହେଇଛି ଗଡ଼ିଆ ପାଇଁ, ଆଉ ଗଡ଼ିଆରେ ଏତେ ଅଳିଆ ଆବର୍ଜନା ପଡ଼ିଛି, ଯାହାକି ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି।
ଚାହୁଁଛନ୍ତି ଆଜି ଆସିଥିଲେ?
ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ ଏଇଥିପାଇଁ ଯେ ଆମେ ଗ୍ରାମବାସୀ ଚାହୁଁଛୁ ଗଡ଼ିଆଟାକୁ ପୋତି ଦିଆଯାଉ, କାହିଁକିନା ଯେଉଁ ପରିବେଶ ସୃଷ୍ଟି ହେଉଛି ଗଡ଼ିଆ ପାଇଁ, ଯେତିକି ସେ ଗଡ଼ିଆର ଯେଉଁ ଅବସ୍ଥା ହେଇଛି, ସେଠି ହୁଏତ ଆମ ଗ୍ରାମବାସୀମାନେ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାକି ମାନେ ଜୀବନହାନି ବି ବହୁତ ଲୋକଙ୍କର ହେଇଛି। ଆମର ଛୁଆ ପିଲା ବି ଘରେ ଛୋଟ ଛୋଟ ଅଛନ୍ତି। ଆମେ ତ କାମକୁ ପଳେଇ ଯାଉଛୁ। ସ୍ତ୍ରୀ ଲୋକ ତାଙ୍କର ରନ୍ଧାବଢ଼ା କାମରେ ଘରେ ବ୍ୟସ୍ତ ରହିଲେ ପିଲା ଛୁଆ କେତେବେଳେ ଆସିକି ଗଡ଼ିଆରେ ପଡ଼ିଯାଉଛନ୍ତି। ଆମର ଏ ଭାଇ ବି ଜଣେ ଅଛନ୍ତି, ତାଙ୍କ ପିଲାଟେ ବି ପଡ଼ିଯାଇଥିଲା, ଗ୍ରାମବାସୀ ଦେଖିକି ତାଙ୍କୁ ଉଠେଇଥିଲେ। ଆମେ ଦାବି କରୁଛୁ ଯେ କଲେକ୍ଟରଙ୍କୁ ଯେ ଗଡ଼ିଆଟା ପୋତି ଦିଆଯାଉ, ଯେହେତୁ ଆମମାନଙ୍କ ସମସ୍ତଙ୍କର ଅସୁବିଧା ଏବଂ ଯଦି ପୋତି ଦିଅନ୍ତି ତାହେଲେ ଆମେ ଉପକୃତ ହେବୁ।
ଶେଖ ଜାହିର ଖାନ, ଶେଖ ସୁଲତାନ, ଶେଖ ସତ୍ତାର, ଶେଖ ଇସଲାମ, ଶେଖ ଜାହିର, ରାଧାକାନ୍ତ ବେହେରା, ଖକନ ସିଂ, ଗୌରାଙ୍ଗ ସେନ, ଉମା ଜେନା ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବାସିନ୍ଦା ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ।
MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।